ତନୟ ମାତୁ ପିତୁ ତୋଷଣହାରା, ଦୁର୍ଲଭ ଜନନୀ ସକଲ ସଂସାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ, ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ତନୟ ମାତୁ ପିତୁ ତୋଷଣହାରା।
ଜୟ।
ମା ଗର୍ଭ ଫେଡ଼ିକିରି ଛୁଆକୁ ଜନ୍ମ କଲା, ବିଚାର କଲାନି, ତାକୁ କ୍ଷୀର ଦେଇକିରି ବଡ଼ କଲା। ନାଇଁ, ବାପା କଷ୍ଟ କରି ଟଙ୍କା ରୋଜଗାର କଲେ, ପୁଅକୁ ଖେଳନା ଦେବି, ପ୍ୟାଣ୍ଟ ଦେବି, ସାର୍ଟ ଦେବି, ଖାଇବାକୁ ଦେବି, ପଢ଼ିବାକୁ ବହି ସିଲଟ ଦେବି, ଚଢ଼ିବାକୁ ଗାଡ଼ି ଦେବି, ସବୁ ଦେଲେ। ସେଇ ବାପା ମା ବୁଢ଼ା ହେଲେ, ସେଇ ପିଲାଟା ଯୁବକ ହେଲା, ତାପରେ କ'ଣ କହୁଛି? ତମେ ମୋ ପାଇଁ କ'ଣ କରିଥିଲ କି? ସବୁ ବାପା ମା କରନ୍ତି, ତମେ ମୋତେ ବଡ଼ କଲ, କୋଉ ବଡ଼ କଥାଟା କରିଦେଲ? ବାହା ହେଇଗଲା, ଯୁବତୀ ସଙ୍ଗ ମିଳିଗଲା, ଛୁଆ ପିଲା ହେଲେ, ରୋଜଗାର କଲା, ତାଙ୍କୁ ଖୋଇଲା। ହେ ମା, ସନ୍ତାନ ମାତୁ ପିତୁ ତୋଷଣହାରା, କହଇ ସୋ ଜନନୀ ବିଦିତ ସଂସାରା, ଦୁର୍ଲଭ ସୋ ଜନନୀ ବିଦିତ ସଂସାରା। ସଂସାରରେ ସେଇ ଦୁର୍ଲଭ ସନ୍ତାନ ପ୍ରକୃତରେ ଦୁର୍ଲଭ ହେଇଗଲାଣି, ଆଉ ମିଳୁନାହାନ୍ତି ଏଭଳି ସନ୍ତାନ, ଯିଏ ପିତା ମାତାଙ୍କୁ ପରିତୋଷଣ କରୁଥିବ, ଖାଇବା ପିଇବା ପିନ୍ଧିବା ଦେଇ ତାଙ୍କ ବୁଢ଼ା କାଳରେ ଯତ୍ନ ନେଉଥିବ। ହଁ, କେହି କେହି ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କୁ ମୋର ପ୍ରଣାମ। ଆଉ ଯିଏ ପଥରୁ ଓହରି ଯାଇଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରି ବିନମ୍ରତାର ସହ କହୁଛି, ଆମ ରାମ କଥା ଯଦି ଆପଣ ଶୁଣୁଛନ୍ତି, ଆମ ରାମ ଭଗବାନଙ୍କ କଥାକୁ ମାନନ୍ତୁ। ଯିଏ ପିତାମାତାଙ୍କ କଥା ମାନେ, ତାଙ୍କୁ ପରିତୋଷଣ କରେ, ପରିପୋଷଣ କରେ, ପରିପାଳନ କରେ। ମା, କ'ଣ ହେଇଛି ମୋତେ କୁହ। ଆଉ ମା କହିଲେ, ହେ ରାମ, ମୁଁ ଯୋଡ଼ିଏ ବର ମାଗିଲି। ପ୍ରଥମ ବରରେ ମାଗିଲି ଭରତ ରଜା ହବ। ଓହୋ ହୋ, କି ଆନନ୍ଦର କଥା ମା! ରାଜପାଟ ମୁଣ୍ଡେଇବା ଠାରୁ ଜଞ୍ଜାଳ ଆଉ କିଛି ନାହିଁ। ଭଲ ହେଇଛି ମା, ଭରତ ଆମର ରଜା ହବ। ଭରତ ରଜା ହେଲେ ଅଯୋଧ୍ୟାରେ ମୁଁ ସବୁଠାରୁ ବେଶୀ ଖୁସି ହେବି। ନା, ଦ୍ୱିତୀୟରେ ମୁଁ ବର ମାଗିଲି, ହେ ରାମ, ତୁମେ ଏଇ ଅଯୋଧ୍ୟା ଛାଡ଼ି 14 ବର୍ଷ ବଣକୁ ଯିବ। ଖୁସିର କଥା ମା, ଇଏ ତ ଆନନ୍ଦର କଥା ମା। ଆପଣ ମୋ ପାଇଁ ବନବାସ ଚିନ୍ତା କରିଛନ୍ତି, ଅର୍ଥ ନିଶ୍ଚିତ ରୂପରେ ମୋ ଭାଗ୍ୟରେ ମଙ୍ଗଳ ହିଁ ଅଛି। ହେ ମା, ପିତା ଯେଉଁ ସତ୍ୟ କରିଥିଲେ ଆପଣଙ୍କୁ ଦୁଇଟି ବର ଦେବେ ବୋଲି, ମୁଁ ଆପଣଙ୍କୁ ପିତାଙ୍କ ତରଫରୁ ବଚନ ଦଉଛି, ସେ ବଚନ ଅବଶ୍ୟ ପୂରଣ ହେବ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ।